କଟକସ୍ଥିତ ଶତାବ୍ଦୀ ଭବନଠାରେ ଗତକାଲି କଟକ ବ୍ୟାଙ୍କ କର୍ମଚାରୀ ସମନ୍ୱୟ ସମିତିର ସମ୍ମିଳନୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗଣ ବ୍ୟାଙ୍କ ବ୍ୟବସ୍ଥାର ସୁରକ୍ଷା ସହ କର୍ପୋରେଟ ବୃହତ୍ତ ଋଣୀମାନଙ୍କର ଅନାଦାୟ ଋଣର ଅସୁଲି ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ, ବ୍ୟାଙ୍କଗୁଡ଼ିକରେ 2 ଲକ୍ଷାଧିକ ଶୂନ୍ୟସ୍ଥାନ ପଡ଼ିଥିବା ସ୍ଥାନରେ କର୍ମଚାରୀ ନିଯୁକ୍ତି, ଶ୍ରମ କ୍ୟାଡର ବାତିଲ, ଦରବୃଦ୍ଧିର ନିୟନ୍ତ୍ରଣ ଇତ୍ୟାଦି ସମସ୍ୟାଗୁଡ଼ିକର ଆଶୁ ସମାଧାନ ଦାବି କରାଯାଇଛି। ତେବେ ଏଆଇବିଏଲ୍ଏ ସହ ସଂଲଗ୍ନ କଟକ ବ୍ୟାଙ୍କ କର୍ମଚାରୀ ସମନ୍ୱୟ ସମିତିର ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ସତ୍ୟରାୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଏଆଇଟିୟୁସିର ରାଜ୍ୟ ସମ୍ପାଦକ କିଶୋର ଜେନା ଯୋଗଦେଇ ବ୍ୟାଙ୍କ ଶିଳ୍ପ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ।
ବ୍ୟାଙ୍କ ଆଗ ଯେଉଁ ସେବା ଦିଆହେଉଥିଲା, ମିଳୁଥିଲା, ସେ ସେବା ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି, ଏତେ ସନ୍ଦେହ ନାହିଁ। ମୋରି ଆଖିରେ ଦେଖିଛି ମୁଁ, ଯେଉଁ ବ୍ୟାଙ୍କ ମାନେ ଏମ୍ପ୍ଲୟି ଅଛନ୍ତି ବା ଅଧିକାରୀ ରହୁଛନ୍ତି, ସେମାନଙ୍କ ଦାୟିତ୍ୱ ଯେପରି ତୋଳିବା କଥା ସେ ତୋଳଉନାହାନ୍ତି, ସମ୍ପାଦନ କରିପାରୁନାହାନ୍ତି। ଯାହାଫଳରେ ଆମର ବ୍ୟାଙ୍କର ଉପଭୋକ୍ତାମାନେ କୁହନ୍ତୁ ବା ଗ୍ରାହକମାନେ କୁହନ୍ତୁ, ସେମାନେ ସବୁ ଘରୋଇ ବ୍ୟାଙ୍କକୁ ଯାଉଛନ୍ତି, ନଚେତ୍ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡକୁ ଯାଉଛନ୍ତି ବା ଅନ୍ୟାନ୍ୟ ସଂସ୍ଥାକୁ ଯାଉଛନ୍ତି। ଆଜି ଚିଟ୍ଫଣ୍ଡ ହେବାର ମୂଳ କାରଣ ସେଇଟା, ବ୍ୟାଙ୍କିଂ ସେବା ଯଦି ନ ମିଳିବା ଫଳରେ ଏଇ ଯେଉଁ ସାଧାରଣ ଲୋକମାନେ, ଯେଉଁମାନେ ଦରିଦ୍ର ଅସହାୟ ଲୋକମାନେ, ଯେଉଁ କମ୍ ପଇସା ଦରମା ପାଆନ୍ତି ବା କମ୍ ରୋଜଗାର କରନ୍ତି, ସେମାନେ ସବୁ ଚିଟ୍ଫଣ୍ଡରେ ଗଲେ। 40ଟି ଚିଟ୍ଫଣ୍ଡ କମ୍ପାନୀ ଏଠି କାମ କରୁଛନ୍ତି ଓଡ଼ିଶାରେ ଏବେ ବି। ଆପଣ କେହି ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଜାଣିଛି। ଯାହାଫଳରେ ସେମାନେ ଶୋଷଣ କରୁଛନ୍ତି ପୁରା।
ଆମର ମୁଖ୍ୟ ଦାବି ହେଉଛି ଗୋଟିଏ ବ୍ୟାଙ୍କ ହେଉଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସୁରକ୍ଷା ଏଇଥିପାଇଁ ଯେ ଇଏ ହେଉଛି ଗଣ ବ୍ୟାଙ୍କ ବ୍ୟବସ୍ଥା। କାରଣ ବ୍ୟାଙ୍କ ଜାତୀୟକରଣ ପୂର୍ବରୁ ଆମେ ଦେଖିଛୁ ଏବଂ ପ୍ରାୟ 1000ରୁ ଅଧିକ ଘରୋଇ ବ୍ୟାଙ୍କ ଡୁବି ଯାଇଥିଲା ଏବଂ ଜାତୀୟକରଣରୁ ଆ ଭିତରେ ମଧ୍ୟ 42ଟି ଘରୋଇ ବ୍ୟାଙ୍କ ବୁଡ଼ିଗଲାଣି, କିନ୍ତୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏପର୍ଯ୍ୟନ୍ତ ସ୍ଥିର ରହିଛି ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବେ ମଧ୍ୟ ପ୍ରସ୍ପର କରୁଛି ଏବଂ ଭାରତବର୍ଷର ଅର୍ଥନୀତି ଆଜି ଯଦି ଦୃଢ଼ ରହିଛି କେବଳ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବ୍ୟବସ୍ଥା ପାଇଁ। ଏହି କଥା ଆମେ କହିଲା ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ସରକାର ଉଦ୍ୟମ କରୁଛନ୍ତି ନାଇଁ ଘରୋଇ କରିବା, ଘରୋଇ ହାତରେ ଦେଇଦେବା। ପୁଣି କାହାକୁ? ଯେଉଁମାନେ ବ୍ୟାଙ୍କକୁ ଋଣ ନେଇ ଠକୁଛନ୍ତି ତାଙ୍କରି ହାତରେ ପୁଣି ବ୍ୟାଙ୍କକୁ ଦେଇଦିଆକୁ ହେବ, ଚୋର ହାତରେ ଚାବିକାଠି।